ଭୁବନେଶ୍ବରର ଭୀମେଶ୍ୱର ପୀଠ, ଯେଉଁ ମନ୍ଦିରରେ ପଞ୍ଚୁ ପାଣ୍ଡବ ଆସିକି ଧ୍ୟାନ କରୁଥିଲେ, ଯେଉଁ ମନ୍ଦିରରେ ପୌରାଣିକ ଇତିହାସର କଥା ଗାରିମା ବ୍ୟାଖ୍ୟା କରାଯାଇଛି, ଆମେ ଏ ବିଷୟରେ ଆଲୋଚନା କରିବା। ଆମ ସହିତ କର୍ପୋରେଟ୍ ବାବୁ ଅଛନ୍ତି। ସ୍ୱାଗତ ଭାଇ ଆମ ଚ୍ୟାନେଲକୁ ଆପଣଙ୍କୁ।
ନମସ୍କାର।
ଗୋଟେ ବଡ଼ ପୌରାଣିକ ଗାଥା ଏଇ ମନ୍ଦିର ସହିତ ଅଛି, ଯେଉଁଟାକି ପ୍ରଚାର ପ୍ରସାର ବି ଆଗରୁ ହେଇଥିଲା। ଆପଣ କେମିତି କ'ଣ ୟାକୁ ଦେଖନ୍ତି?
ତେଣୁ ଏଇ ଯେଉଁ ଗୋଟେ ଭୀମେଶ୍ୱର ପୀଠ କହିଲେ, ଆଜି ଯେଉଁ ଆମ ଏ ଅଞ୍ଚଳ ଗଢ଼ିଛି, ପ୍ରଥମ ଏ ଅଞ୍ଚଳର ଭୁବନେଶ୍ୱରର ପ୍ରଥମ ହାଉସିଂ ବୋର୍ଡ଼ କଲୋନୀ। ତା ଭିତରେ ଏଇଠି ପୁରାତନ ସହିତ ଆଧୁନିକକୁ କିଛି ମିଶ୍ରଣ କରାଯାଇକରି ଏ କ୍ଷେତ୍ରଟିକୁ ଉନ୍ନତି କରାଯାଇଛି। ଏ କ୍ଷେତ୍ରରେ ପ୍ରଭୁ ଲିଙ୍ଗରାଜ ମହାପ୍ରଭୁ ଏଠାରେ ବର୍ଷକୁ ଥରେ ଆସନ୍ତି, ଯାହାକି ଭୈମ ଏକାଦଶୀ ବୋଲି ଆମର ଆଗାମୀ ଦିନରେ ଆସୁଛି 29 ତାରିଖରେ। ସେଦିନ ଏଠାରେ ଭୀମେଶ୍ୱରଙ୍କ ପୀଠରେ ଆସନ୍ତି ପ୍ରଭୁଙ୍କର। ଆଉ ଏଇଠି ଯେଉଁ ଶିବ କ୍ଷେତ୍ରରେ ଯେଉଁ ଭୀମ ଅଛନ୍ତି, ଭୀମଙ୍କ ସହିତ ପ୍ରଭୁ ଲିଙ୍ଗରାଜ ଆଉ ବାସୁଦେବ, ତାଙ୍କ ଭଉଣୀ ରୁକ୍ମିଣୀ ଆସିକିରି ଏଠାରେ ଦର୍ଶନ ଗୋଟେ ଭେଟଘାଟ ହୁଏ। ଯେହେତୁ ଏଇଟା ଗୋଟେ ଐତିହାସିକ କ୍ଷେତ୍ର, ପଞ୍ଚୁ ପାଣ୍ଡବ ଏଠାରେ ବସବାସ କରୁଥିଲେ, ତେଣୁ ଏ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମଟି ଆମେ କରିଛୁ, ଗୋଟେ ନବଗୁଞ୍ଜର, ଯାହାକି ବିଷ୍ଣୁଙ୍କର ଗୋଟେ ରୂପ। ସେ ଅର୍ଜୁନ ଯେତେବେଳେ ଧ୍ୟାନରେ ବସିଥିଲେ, ସେତିକିବେଳେ ତାଙ୍କୁ ଏଇ ରୂପଟି ପ୍ରଭୁ ଦର୍ଶନ ଦେଇଥିଲେ। ତେଣୁ ଏଠି ଏଇ ଯେଉଁ ମୂର୍ତ୍ତିର କୌଣସି ଓଡ଼ିଶାରେ କେବଳ ଜଗନ୍ନାଥ ମନ୍ଦିର ଭିତରେ ଛାଡ଼ି ଆଉ ବାକି ବାହାରେ କୌଣସି ଜାଗାରେ ପଥରର ମୂର୍ତ୍ତି କରାଯାଏ ନାହିଁ। ଆମେ ଏଥର ଏଠି ପ୍ରତିଷ୍ଠା କରୁଛୁ, ପଥରର ମୂର୍ତ୍ତିଟିକି ସ୍ଥାପନ କରିଛୁ। ଏ ଅଞ୍ଚଳର ଆଉ ଏ ଓଡ଼ିଶାର ଗୋଟେ ସମସ୍ତଙ୍କର ଗୋଟେ ଐତିହାସିକ କ୍ଷେତ୍ର ସ୍ଥାନକୁ ଦର୍ଶନ କରିବା ପାଇଁ ଆସିବା ପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। କାରଣ ଇଏ ଯେଉଁ ଜିନିଷ ଆପଣଙ୍କ ପୁରୀରେ ଦେଖିବେ, ନୀଳଚକ୍ରରେ 8 ଗୋଟି ନବଗୁଞ୍ଜରର ସ୍ଥାପନା କରାଯାଇଛି, କିନ୍ତୁ ତାକୁ ପ୍ରଚାର ପ୍ରସାର ଯେତିକି ଆମେ ପଟ୍ଟଚିତ୍ରରେ ଦେଖିପାରୁଥିବା, କିନ୍ତୁ ଏଠି ଆପଣ ଜୀବନ୍ତ ଅବସ୍ଥାରେ ପ୍ରଭୁଙ୍କୁ ସ୍ଥାପନା ଆମେ କରିଛୁ। ଆଜି ତାର ପ୍ରାଣ ପ୍ରତିଷ୍ଠା କାମ କରୁଛୁ। ଏଥିରେ ଆମର ସଭାପତି ଅଛନ୍ତି, ମନ୍ଦିର କମିଟିର ସମ୍ପାଦକ ଅଛନ୍ତି, ଆଉ ବାକି ଅନ୍ୟାନ୍ୟ କଥା ପ୍ରଶାସନିକ ଅଛନ୍ତି, ବଡ଼ୁସାର ଅଛନ୍ତି। ମୁଁ ସଭାପତିକୁ ଅନୁରୋଧ କରୁଛି, ସେ ଆପଣମାନଙ୍କୁ ଦୁଇ ପଦ କହିବେ।
ସାର୍, ସ୍ୱାଗତ ଚ୍ୟାନେଲକୁ ଆପଣଙ୍କୁ। ଆଉ କ'ଣ ଆଜି କହିବେ, କାର୍ଯ୍ୟକ୍ରମ କେମିତି କ'ଣ?
ମୁଁ ମାନସ ରଞ୍ଜନ ପଟ୍ଟନାୟକ, ସଭାପତି, ଭୀମେଶ୍ୱର ମନ୍ଦିର ସମିତି। ଆଜି ଗୋଟେ ଆମର ଖୁସିର ଦିନ, ଯେଉଁଦିନ କି ଆମେ ଏଇ ମୂର୍ତ୍ତିଟି ପ୍ରତିଷ୍ଠା କରିବା ପାଇଁ ବହୁତ ଦିନରୁ ଆଶା କରିଥିଲୁ। କାରଣ ଏହା ହେଉଛି ମହାଭାରତ ସମୟର, ଏଇ ଅନୁଷ୍ଠାନଟି ମହାଭାରତ ସମୟର। ସେତେବେଳେ ଭୀମ, ଯେତେବେଳେ ପାଣ୍ଡବମାନେ ଏଠି ବନବାସରେ ଆସିଥିଲେ, ସେମାନେ ଏଠି ରହିଥିଲେ ଏବଂ ପାଞ୍ଚ ପାଣ୍ଡବ ପାଞ୍ଚଟି ମନ୍ଦିର କରିଥିଲେ। ଭୀମେଶ୍ୱର, ନକୁଳେଶ୍ୱର, ଅର୍ଜୁନେଶ୍ୱର, ଯୁଧିଷ୍ଠିରେଶ୍ୱର ମନ୍ଦିର କରିଥିଲେ। ସେ ଯେତେବେଳେ ସେ ତପସ୍ୟା କରୁଥିଲେ ଭୀମ, ସେତେବେଳେ ଇଏ ଲିଙ୍ଗରାଜ ଆସିକି ତାଙ୍କୁ ଦର୍ଶନ ଦେଇଥିଲେ। ସେ ସେଇଦିନଠୁ ମାନେ ଆମେ ଯେତେବେଳେ ହାଉସିଂ ବୋର୍ଡ଼ ନଥିଲା କି ଏଠି ଭୀମେଶ୍ୱର ଏଇଟା ଜଙ୍ଗଲ ଥିଲା, ସେତେବେଳେ ବି ଲିଙ୍ଗରାଜ ଆସନ୍ତି ଏଠିକି ସେ ଭୀମେଶ୍ୱରଙ୍କୁ ଦର୍ଶନ ଦେବାକୁ। ସେ ମନ୍ଦିର ନଥିଲା, ଏବେ ଆମେ ମନ୍ଦିର କରାହେଇଛି। ଏବଂ ଆଜି ଏଇ ଯେଉଁ ନବଗୁଞ୍ଜରଟି ପ୍ରତିଷ୍ଠା ହେଉଛି, ଏଠି ଅର୍ଜୁନଙ୍କୁ ଦର୍ଶନ ଦେଇଥିଲେ କୃଷ୍ଣ ଭୀମ ଏଇ ନବଗୁଞ୍ଜର ବେଶରେ ସେ ତପସ୍ୟା କଲାବେଳେ। ତେଣୁ ଏଇଟା ଆମେ ପ୍ରତିଷ୍ଠା କରୁଛୁ।
ଆମେ କହିବା ଭୁବନେଶ୍ୱର ହେଉଛି ଗୋଟେ ମନ୍ଦିର ମାଳିନୀ ସହର କହିବାକୁ ଗଲେ। ଏଠି ବହୁତ ସାରା ପୌରାଣିକ ଗାଥା, ଇତିହାସ ସବୁ ବର୍ଣ୍ଣନା କରାଯାଇଛି। ଯଦି ଦେଖିବା, ଏଇ ମନ୍ଦିରଟା କେତେ ବର୍ଷ ପୁରୁଣା ହେଇଯିବ?
ମୁଁ ସମ୍ପାଦକ ପଦ୍ମନାଭ ଷଡ଼ଙ୍ଗୀ। ଏ ମନ୍ଦିର ହେଉଛି ଐତିହାସିକ ହରିଶ୍ଚନ୍ଦ୍ର ଦାସ ତାଙ୍କର ବହିରେ ଲେଖିଛନ୍ତି, ଏଇଟା ହେଉଛି ଖ୍ରୀଷ୍ଟପୂର୍ବ 261 ମସିହାର ମନ୍ଦିର। ସେତେବେଳେ କଳିଙ୍ଗ ଯୁଦ୍ଧ ସେତେବେଳେ ଚାଲିଥିଲା, ତ ସେଇ ସମୟର ଏଇ କୀର୍ତ୍ତି।
ସ୍ଥାପନ କରିଥିଲେ ସେତେବେଳେ ମନ୍ଦିର?
ସେତେବେଳେ ହେଉଛନ୍ତି କେଶରୀ ବଂଶର ରାଜା ତାକୁ ସ୍ଥାପନ କରିଥିଲେ। ସିଏ ଭୁଲୁଣ୍ଠିତ ହୋଇଯାଇଛି, ଆଉ ନାହିଁ। ଏବଂ ରିସର୍ଚ୍ଚର ବୀଣା କୁମାରୀ ଶର୍ମା ସିଏ ଲେଖିଛନ୍ତି ତାଙ୍କ ପୁସ୍ତିକାରେ, ଏଇଟା ହେଉଛି ଯେ ଦଶମ ଶତାବ୍ଦୀର ଶେଷ ଭାଗ କିମ୍ବା ଏକାଦଶ ଶତାବ୍ଦୀର ପ୍ରଥମ ଭାଗରେ ଏ ମନ୍ଦିର ନିର୍ମିତ ହୋଇଥିଲା। ସେ ବହୁତ ପୁରାତନ ମନ୍ଦିର। ବହୁ ଆବାହମାନ କାଳରୁ ଏଠିକି ଲିଙ୍ଗରାଜ ଆସୁଥିଲେ। ସେ ଅନ୍ଧାରରେ ଆସୁଥିଲେ ଏଇ ଦିହୁଡ଼ି ଜଳେଇକିରି ସେତେବେଳେ। ବର୍ତ୍ତମାନ ଯେତେବେଳେ ହାଉସିଂ ବୋର୍ଡ଼ ଡେଭଲପମେଣ୍ଟ ହେଇଗଲା ଏଠି, ସେତେବେଳେ ତାର ଉନ୍ନତି ହେଇଛି ଓ ମନ୍ଦିର ଗୋଟେ କମିଟି ଗଠନ କରାହେଇଛି, ମନ୍ଦିର ସମିତି। ମନ୍ଦିର ସମିତି ତାର ସବୁ ରକ୍ଷଣାବେକ୍ଷଣ ଏବଂ ତାର ନୂତନ ଭାବରେ ଏ ମନ୍ଦିର ନିର୍ମାଣ କଲେ। ମନ୍ଦିର ଏଥିରେ ପ୍ରାୟ 58 ଲକ୍ଷ ଟଙ୍କା ଖର୍ଚ୍ଚ କରାହେଇକିରି ଏ ମନ୍ଦିରଟି ନିର୍ମାଣ କରାହେଇଛି। ସବୁ ମାନେ ସମସ୍ତଙ୍କର ଦାନରେ ଇଏ ହେଇଛି।
ନାରାୟଣ ମହାପାତ୍ର, ସଭାପତି, ବ୍ରାହ୍ମଣ ନିଯୋଗ। ଓ ମୋର 55 ବର୍ଷ ବୟସ। ମୋତେ ଯେତେବେଳେ 15 ବର୍ଷ ହେଇଥିଲା, ମୁଁ ଏଠିକି ଆସୁଥିଲି ଆଗରୁ ଏବଂ ଏଇଟା ବହୁତ ମାନେ ବ୍ୟବହାର ଯୋଗ୍ୟ ନଥିଲା।
ତାକୁ ଶିବରାୟ ନେତୃତ୍ୱରେ ସବୁ ମାନେ ଏଠାର ଅଧିବାସୀମାନେ ତାକୁ ପୂର୍ଣ୍ଣାଙ୍ଗ ରୂପ ଦେଇଛନ୍ତି ଏବଂ ୟାର ପରିବେଶଟା ଅତି ସୁନ୍ଦର ହେଇ ଉଠିଛି। ଏବଂ ପ୍ରତ୍ୟେକ ସମୟରେ ଏ ପାଖଆଖ ଲୋକମାନେ ପ୍ରତି ଯାତ୍ରା ପର୍ବପର୍ବାଣୀରେ ଏଠି ଆସି ଯୋଗ ଦେଉଛନ୍ତି, ଯେଉଁଟାକି ସମସ୍ତଙ୍କ ମନରେ ଗୋଟେ ଭକ୍ତିଭାବ ସୃଷ୍ଟି କରୁଛି। ଏବଂ ବର୍ତ୍ତମାନ ଶିବର ନେତୃତ୍ୱରେ ଏଇ ଯେଉଁ ପରିବେଶର ଆହୁରି ଉନ୍ନତିକରଣ ହେଇଛି, ତାକୁ ଭଗବାନ ଆଶୀର୍ବାଦ କରନ୍ତୁ, ସେ ଆଗକୁ ଆଗକୁ ତାର ଏଇଟା ସୃଷ୍ଟି କରୁ। ସମସ୍ତଙ୍କ ଏଇ ଅଧିବାସୀମାନଙ୍କ ସହଯୋଗ ବଳରେ ସେ ଆହୁରି ପରିଚୟ ୟାର ସୃଷ୍ଟି ହେବ। Thank you.
Sir, ଆପଣଙ୍କ ପରିଚୟ?
ମୋ ନାଁ କୃଷ୍ଣଚନ୍ଦ୍ର ବଡ଼ୁ। ଆକ୍ଚୁଆଲି ଭୀମେଶ୍ୱର ମନ୍ଦିର ଆଗରୁ ଯେମିତି ପୁରା ଯେମିତି ମରୁଭୂମି ବାଗିଆ ଏରିଆ ଥିଲା, ସେତେବେଳର ଅର୍ବାନ୍ ସେକ୍ରେଟାରୀ I Srinivasan ଆଉ VC BDA BSc commissioner ସମସ୍ତେ ଆସିକିରି ଏରିଆ ଦେଖିକିରି ଯାଇଥିଲେ। ତା ପରଠୁ ଆମ ଯେଉଁ ରାସ୍ତାଘାଟ ଏ ଯେଉଁ ହେଉଛି, ମେନଲି ଏ ଯେଉଁ ଆଜି ଯେଉଁ ମେୟର ଆସିଥିଲେ ଏ ନବଗୋବିନ୍ଦ ସହିତ, ମେନଲି ଏ ପୋଖରୀଟା ଆହୁରି କେମିତି ସୌନ୍ଦର୍ଯ୍ୟକରଣ କରିହେବ, ଆଉ ପଇସା ପ୍ରାୟ 6-7 ଲକ୍ଷ ଦରକାର ହେଉଛି। ଆଉ ମଧ୍ୟ ମ୍ୟାଡ଼ାମ୍
କ'ଣ ସାର୍ ବାକି ଅଛି ଆଉ କାମ କରିବା ପାଇଁ? ତଥାପି ବହୁତ
ସେ ଏଠି ଏଇଠି ଗୋଟେ ଶିବଙ୍କର ଏଇଟା ହେବ, କ'ଣ ସେଟା ଗଙ୍ଗା ଅବତରଣ ହେବ। ଏଇ ଯେଉଁ ଆଉ ସେ ଅଧା ଅଛି ଲାଗିବ, ସେ ପ୍ଲସ୍ ଯେଉଁ ଆଉ ଟିକେ ଡେଭଲପମେଣ୍ଟ ହେବ, ଗଛ ଲଗାଯିବ। ତାପରେ ସେପଟେ ବି ରୋଷେଇ ଘର ଫର ନାହିଁ, ଅନ୍ୟ ଘର ଅଛି। ତାଙ୍କୁ ମ୍ୟାଡ଼ାମକୁ ରିକ୍ୱେଷ୍ଟ କରାଯାଇଛି। ମ୍ୟାଡ଼ାମ କହିଛି ମୁଁ ଦେଖ ମୋ କନସର୍ନ ଭିତରେ କ'ଣ କରିହେବ ମୁଁ ଦେଖିବ। ଆଉ ସମସ୍ତେ ଅଞ୍ଚଳବାସୀ ମିଳିମିଶିକରି ଯାହା କିଛି କରୁଛନ୍ତି, ମିଳିମିଶିକରି କରୁଛନ୍ତି। ହଁ, MLA ମହାଶୟ ବାବୁ ସିଂ ଆସିଥିଲେ। ସମସ୍ତଙ୍କର ସହଯୋଗ ଆଶୀର୍ବାଦ ରହିଲେ ଏ ପୀଠଟା ଗୋଟେ ଦର୍ଶନୀୟ ସ୍ଥାନ ହିଁ ରହିବ ଟୁରିଜିମ୍ ଇଏରେ। ଆମେ ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ ଏବଂ କରୁଛୁ ମଧ୍ୟ। Thank you.